ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ, ନମସ୍କାର। ଏ ରାତ୍ରରେ ଭଲ ଶୋଇ ଉଠିଥିବେ। ଏ ସକାଳ ଟାଇମ୍ରେ ଆସନ୍ତୁ ଆମେ ଜୀବିତ ଶାସ୍ତ୍ର ବାଇବେଲରୁ କିଛି ଅଂଶ ଶିଖି ନେବା। ଆଉ ମୁଁ ସଂକ୍ଷିପ୍ତ ଭାବରେ ଶିକ୍ଷା ଦେବା ପାଇଁ ଇଚ୍ଛା କରୁଛି। ଆସନ୍ତୁ ଗଣନା ପୁସ୍ତକ 3 ଅଧ୍ୟାୟକୁ ଯିବା। ହାରଣଙ୍କ ପୁତ୍ରଗଣ ସେବାରେ ନିଯୁକ୍ତ। ଆଉ ଥରେ କହି ରଖୁଛି, ହାରଣଙ୍କର ପୁତ୍ରମାନେ ସେବାରେ ନିଯୁକ୍ତ। ଗଣନା ପୁସ୍ତକ 3 ଅଧ୍ୟାୟର 8 ପଦ ଆମେ ସମ୍ପୂର୍ଣ୍ଣ ଦେଖିବା। ପୁଣି ସେମାନେ ଆବାସର ସେବା କର୍ମ କରିବା ନିମନ୍ତେ ସମାଗମ ତମ୍ବୁର ସମସ୍ତ ଦ୍ରବ୍ୟ ଓ ଇସ୍ରାଏଲ ସନ୍ତାନଗଣ ରକ୍ଷଣ ରକ୍ଷା କରିବା ପାଇଁ ସେମାନଙ୍କୁ ନିଯୁକ୍ତି ଦିଆଗଲା। ସେଠି ମଧ୍ୟରେ ସେମାନଙ୍କର ପୁଅମାନଙ୍କର ନାମ ଆମେ ଦେଖିବା। ହାରଣଙ୍କର ଯେଉଁ ପୁତ୍ରମାନେ ଯାଜକ ରୂପେ ଅଭିଷିକ୍ତ ହୋଇଥିଲେ, ସେମାନଙ୍କୁ ସେ ଯାଜକ କର୍ମ କରିବା ପାଇଁ ନିଯୁକ୍ତ କରିଥିଲେ। ସେମାନଙ୍କର ନାମ ଏହି: ନାଦବ, ଅବିହୁ, ପିନିୟ ପ୍ରାନ୍ତରେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଇତର ଅଗ୍ନି ଉତ୍ସର୍ଗ କରି ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରାଣତ୍ୟାଗ କରିଥିଲେ। ସେମାନଙ୍କ ସନ୍ତାନ ନଥିଲା। ଏଥିରୁ ଇଲିଆସର ଇତାମର ଆପଣା ପିତା ହାରଣଙ୍କର ସାକ୍ଷାତରେ ଯାଜକର୍ମ କଲେ। ଦୁଇ ଜଣ ସେମାନେ ଇତର ଅଗ୍ନି ଇଏ କରି ସେମାନେ ପ୍ରାଣତ୍ୟାଗ କରିଥିଲେ, ଆଉ ଦୁଇ ଜଣ ପ୍ରଭୁ ସେବା କାର୍ଯ୍ୟ କରିଥିଲେ। ପ୍ରିୟ ଲୋକମାନେ, ପୃଥିବୀରେ ଯେଉଁ ଯାଜକମାନେ ବା ପାଷ୍ଟରମାନେ ସେବା କରୁଛ, ସମ୍ପୂର୍ଣ୍ଣ ପ୍ରଭୁଙ୍କର ସେବା କରନ୍ତୁ। ପୁରାତନ ନିୟମ ଅନୁସାରେ ଆଜି ପର୍ଯ୍ୟନ୍ତ ନୂତନ ନିୟମରେ ମଧ୍ୟ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ଆପଣମାନଙ୍କୁ କହୁଛନ୍ତି, ଲକ୍ଷ ଲକ୍ଷ ଲୋକ ଥିଲେ ସୁଦ୍ଧା ଅନଲି ସେ 12 ଜଣଙ୍କୁ ମନୋନୀତ କରିଥିଲେ। ଆଜି ମଧ୍ୟ କାହାକୁ କାହାକୁ କଣେ କଣେ ଗ୍ରାମ, ସହରେ, ଟାଉନରେ ଜଣ ଜଣକୁ ପ୍ରଭୁ ଯଦି ମନୋନୀତ କରୁଛନ୍ତି, ପ୍ରତ୍ୟେକ ଲୋକ ସୁସମାଚାର ପ୍ରଭୁଙ୍କର ବାକ୍ୟ ପ୍ରଦାନ କରିବା ଲୋକ ହୁଅନ୍ତୁ, ଆଉ ସେମାନଙ୍କୁ ଉଚିତ ରାସ୍ତା ଦେଖାନ୍ତୁ, ଉଚିତ ଶିକ୍ଷା ଦିଅନ୍ତୁ। ସେଥିପାଇଁ ଯାହାକୁ ନୂତନ ନିୟମରେ ଲେଖା ହେଲା, ସମସ୍ତେ ମଧ୍ୟ ଈଶ୍ୱରଙ୍କୁ ଗ୍ରହଣ କରିପାରିବେ। ଆଉ ସମସ୍ତ ଜାତି ମଧ୍ୟରେ ଯାହାକୁ ପ୍ରଭୁ ମନୋନୀତ କରିବେ, ସେ ମଧ୍ୟ ଏକ ଯାଜକ ଭାବରେ ବା ପାଷ୍ଟର ଭାବରେ କାମ କରି ଅନ୍ୟମାନଙ୍କର ଉପକାର, ପ୍ରଭୁଙ୍କର ସତ୍ୟ ଘୋଷଣା କରିପାରୁଥିବେ। ସେହି ପ୍ରକାର ଲୋକମାନେ ଯାଜକ ବା ପାଷ୍ଟର ହେବା ଆବଶ୍ୟକ। ନହେଲେ ଦେଖାନିଆ ପାଷ୍ଟର ହେଇ ଏସବୁ ଭୁଲ କଲେ ବେକାର ହେବ। ପ୍ରିୟ ଲୋକମାନେ, ଏଥିପାଇଁ ହାରଣଙ୍କର ବଂଶ ଏକ ଲିବୀୟ ଲୋକମାନଙ୍କର ଦାୟିତ୍ୱ ନେବା ପାଇଁ ଯାଜକ ରୂପରେ ପ୍ରଭୁ ସେମାନଙ୍କୁ ମନୋନୀତ କଲେ। ଆପଣମାନଙ୍କୁ ମଧ୍ୟ ଦେଶରେ, ଭାରତରେ ବା ରାଜ୍ୟରେ ସେବା କରିବା ପାଇଁ, ପ୍ରଭୁର କାର୍ଯ୍ୟ କରିବା ପାଇଁ ଜଣ ଜଣକୁ ମନୋନୀତ କରୁଛନ୍ତି। ଆପଣମାନେ ସାବଧାନ ସହିତ ସେବା କରନ୍ତୁ। ତାଙ୍କର ଦ୍ୱିତୀୟ ଆଗମନ ହେବା ପାଇଁ ଯାଉଛି, ଅନ୍ତିମ ସମୟ। ପ୍ରଭୁ ନିଶ୍ଚିତ ଆସିବେ, ପ୍ରତ୍ୟେକ ଲୋକର ହିସାବ ନେବେ। ସେଥିପାଇଁ ସାବଧାନ ସହିତ ସତ୍ୟ ଆତ୍ମାରେ ସେବା କରନ୍ତୁ। ପ୍ରଭୁ ଯୀଶୁ ଆପଣମାନଙ୍କୁ ଆଶୀର୍ବାଦ ପ୍ରଚୁର ଭାବରେ କରନ୍ତୁ। ଆମେନ୍।